Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍ ଆପଣମାନେ ଦେଖିପାରିବେ, ଯାହାକି ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯାଇଛି। ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ HOD 2021ର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି 20/4/2022ରୁ 24/4/2022ରେ। ସେଥିପାଇଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼୍ ଲିଙ୍କ୍ ଆସିଯାଇଛି। ତ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ ଆଡ଼ମିସନ୍ ଲେଟର୍କୁ, ଯାହାକି ଆପଣଙ୍କର 20 ତାରିଖରୁ 24 ତାରିଖ ମଧ୍ୟରେ ପରୀକ୍ଷା କଣ୍ଡକ୍ଟ କରାଯିବ। ତେଣୁ ଚାଲନ୍ତୁ ପ୍ରୋସେସ୍କୁ ଦେଖିବା, ଆପଣ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼କୁ। ତ ପ୍ରଥମେ ଆପଣ OSSC site open କଲା ପରେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍ ଆପଣ ଦେଖିପାରିବେ, ଯାହାକି 16 ମାନେ ଆପଣଙ୍କର 16 ଏପ୍ରିଲରେ ଆଜି ହିଁ ଆସିଛି। ତ ଆପଣ ଦେଖନ୍ତୁ, "Click here to download admission ଲେଟର୍ରେ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ଅପର ଅପସନ୍ରେ ଯେଉଁ ଅଛି ଲଗ୍ଇନ୍, ଲଗ୍ଇନ୍ କରିକି ମଧ୍ୟ ଆପଣ ମାନେ ଦେଖିପାରିବେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଇସ୍ୟୁ ହେଇଛି କି ନାହିଁ। ତ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ଆମେ ଡାଇରେକ୍ଟ ପ୍ରୋସେସ୍କୁ ଦେଖିବା, ଯାହାକି ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍ ଆପଣଙ୍କର ଯେଉଁ ରହିଛି "Click here download admission letter", ତାପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବା ଆଡ଼ମିସନ୍ ଲେଟର୍କୁ। ତ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ୱେଟ୍ କରିବେ। ନୂଆ ପେଜ୍ ମାନେ ଆପଣଙ୍କର ଦେଖନ୍ତୁ ଲଗ୍ଇନ୍ ସେକ୍ସନଟା ଆସିଯିବ ଆପଣଙ୍କର ଅଲରେଡ଼ି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ତ ଲଗ୍ଇନ୍ ଆପଣଙ୍କର ଯେଉଁ ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ID, ସେଟାକୁ ଏଣ୍ଟର କରିବେ ଆପଣଙ୍କର। ତାପରେ ଆପଣଙ୍କର ଯଦି ପାସୱାର୍ଡ଼ ମନେ ଅଛି, ପାସୱାର୍ଡ଼କୁ ଏଣ୍ଟର କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଲଗ୍ଇନ୍ ୟୁଜିଂ OTP ଥ୍ରୁରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଆମେ ଲଗ୍ଇନ୍ ୟୁଜିଂ OTP ଥ୍ରୁରେ ଡାଉନଲୋଡ଼ କରିବା। ତ ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ତ ମୋବାଇଲ ନମ୍ବରକୁ ଏଣ୍ଟର କରିଦେବା। ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ନେକ୍ସଟ ଆପଣ ଦେଖନ୍ତୁ ଅପସନ୍ ରହିଛି ଲଗ୍ଇନ୍ ୟୁଜିଂ OTP। OTP ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ଆସିଯିବ କ୍ୟାପଚା କୋଡ଼୍। ତ କ୍ୟାପଚା କୋଡ଼୍କୁ ଏଣ୍ଟର କରିଦେବା। କ୍ୟାପଚା କୋଡ଼୍କୁ ଏଣ୍ଟର କଲା ପରେ ଆପଣ ଜେନେରେଟ୍ OTP ଆପଣଙ୍କର ଯେଉଁ ଅଛି ଅପସନ୍, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ, ଟିକେ ସମୟ ୱେଟ୍ କରିବେ। ତ ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର OTP ଯାଇଥିବ। ତ ଟିକେ ସମୟ ୱେଟ୍ କଲା ପରେ ଆପଣ ଦେଖିପାରୁଥିବେ OTP ଆସିଯାଇଛି 449555। ତ ସେଇଟା ଏଣ୍ଟର କରିବା। ଏଣ୍ଟର କଲା ପରେ ଆପଣ କ୍ୟାପଚା କୋଡ଼୍କୁ ପୁଣି ଥରେ ଏଣ୍ଟର କରିବେ, ଯାହାକି ଯେଉଁ କ୍ୟାପଚା କୋଡ଼୍ ଦେଖାଉଛି। କ୍ୟାପଚା କୋଡ଼୍କୁ ଏଣ୍ଟର କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଲଗ୍ଇନ୍ ପେଜ୍ ଓପନ୍ ହେଲା ପରେ ଆପଣଙ୍କର ମେନ୍ ପେଜ୍ ବା ହୋମ୍ ପେଜ୍ ଆସିଯିବ, ଯାହାକି ଆପଣ ଦେଖନ୍ତୁ ଆପଣଙ୍କର ସେଥିରେ ଅଛି ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା SCMS। ତ SCMS ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ରହିଛି ଡାଉନଲୋଡ଼ ଆଡମିଟ୍ କାର୍ଡ଼, ତା ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ ସେଇଟା ମଧ୍ୟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସାଇଡ଼୍ରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ରହିଛି, ସେଇଟା ଟୋଟାଲ୍ ଆପଣଙ୍କର ଆସିଯିବ ସାଇଡ଼୍ରେ। ଆପଣ ପ୍ରଥମେ ସେଇଟାକୁ ମାନେ ଟ୍ୟାବ୍ରେ ଓପନ୍ କରିବେ, ଯାହାକି ଆପଣଙ୍କର ଡେସ୍କଟପ୍ ସାଇଟ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ ଆପଣଙ୍କର ଇଜିଲି ଦେଖାଯିବ। ତ ଆପଣ ଦେଖନ୍ତୁ 3 ନମ୍ବର ସେକ୍ସନ୍ ଆପଣଙ୍କର ଦେଖାଉଛି, ଯାହାକି ଆପଣ ଦେଖିପାରିବେ ଯେ ଜୁନିୟର ଆସିଷ୍ଟାଣ୍ଟ 2021ର ଆଡମିଟ୍ କାର୍ଡ଼ ଇସ୍ୟୁ ହେଇଯାଇଛି ଅଲରେଡ଼ି। ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆଡମିଟ୍ କାର୍ଡ଼ ବିଲୋ। ତ ଆପଣଙ୍କର ଡାଉନଲୋଡ଼ କରିବା ପାଇଁ ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରିବେ ଏବଂ ଆପଣଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ।